ନର୍ମାଲ ଡେଲିଭରି ହେଇଯିବ କହି ସିଜରିଂ କଲେ। ସିଜରିଂ କରିବା ପରେ ଏକ ନାଡ଼ିକୁ କାଟିଦେଲେ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ସ୍ୱର ମିଶ୍ର ନର୍ସିଂହୋମ୍ ନାଁରେ। ଏହି ନର୍ସିଂହୋମ୍ରେ ଏହିଭଳି ଅନେକ ଥର ନିରୀହ ଲୋକମାନଙ୍କ ଜୀବନ ନେଇଛି ଡକ୍ଟର ପ୍ରଭାକର ମିଶ୍ର ମହୋଦୟ। ନର୍ସିଂହୋମ୍ରେ ରହିଥିବା ନର୍ସମାନେ ବି ପେସେଣ୍ଟମାନଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରିଛନ୍ତି, କିନ୍ତୁ ଦୈବ ଆଉ ସହିପାରିଲା ନାହିଁ। ଘଟଣାରୁ ଜଣାଯାଏ, ବାଲେଶ୍ୱର ସ୍ୱର ମିଶ୍ର ନର୍ସିଂହୋମ୍ରେ ଗତ ଡିସେମ୍ବର 25 ତାରିଖରେ ଜଣେ ମହିଳାଙ୍କର ପ୍ରସବ ପାଇଁ ଅପରେସନ କରିଥିଲେ। ଅପରେସନରେ ତ୍ରୁଟି ପାଇଁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବାରୁ ନର୍ସିଂହୋମ୍ରେ ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସର୍ବଥାନା ୱାଦା ଗ୍ରାମର ପ୍ରଶାନ୍ତ ମହନ୍ତଙ୍କ ସ୍ତ୍ରୀ ତୃପ୍ତିମୟୀ ସାହୁଙ୍କର ଗତ ଡିସେମ୍ବର 25 ତାରିଖରେ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ମିଶ୍ର ନର୍ସିଂହୋମକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରଭାକର ମିଶ୍ର ତାଙ୍କର ପ୍ରସବ ପାଇଁ ଅପରେସନ କରିଥିଲେ ଓ ତୃପ୍ତିମୟୀ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ପରେ ତାଙ୍କର ରକ୍ତସ୍ରାବ ବନ୍ଦ ହୋଇନଥିଲା। ପରିବାର ଲୋକେ ଡାକ୍ତରଙ୍କୁ ଅଭିଯୋଗ କରିବା ପରେ ଶୁଣିନଥିଲେ, କିଛି ଅସୁବିଧା ହେବ ନାହିଁ ବୋଲି କହିଥିଲେ। ଏବେ ମହିଳାଙ୍କର ମୃତ୍ୟୁ ହୋଇଥିବାରୁ ପରିବାର ଲୋକେ ଓ ଗ୍ରାମବାସୀ ଆସି ନର୍ସିଂହୋମକୁ ଭଙ୍ଗାରୁଜା କରିଥିଲେ। ଉଚିତ ନ୍ୟାୟ ମିଳୁ ବୋଲି ଅଡ଼ି ବସିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି।
ତମ ନାଁଟା କ'ଣ କହିଲ?
ସ୍ୱର୍ଣ୍ଣଲତା ମହନ୍ତ।
କ'ଣ ହେଇଛି?
ଆମର ଡେଲିଭରି ପେସେଣ୍ଟ ଗୋଟେ ଆଣିଥିଲୁ ପ୍ରଥମେ ତାରି ପାଖର, ହଁ, ତାରି ପାଖର ପ୍ରଥମେ ହେଉଛି ସେ ଟ୍ରିଟମେଣ୍ଟ ହେଉଥିଲା। ପ୍ରତ୍ୟେକ ରବିବାରର ଥରେ ଆମେ ଦେଖେଇଥାନ୍ତୁ। ତାପରେ ହେଉଛି ଡେଲିଭରି ପାଇଁ ଆମେ ତାକୁ ଆଣିଲୁ। ତା କତିରୁ ପ୍ରଭାକର ମିଶ୍ର ସିଜରିଂ ନର୍ମାଲ କରିବ ବୋଲି କହିକି ସିଜରିଂ କରିଦେଲା। ତାପରେ ତାକୁ ଟେଷ୍ଟ ମେଷ୍ଟ କିଛି କଲାନି, ନ କରିକି ସିଜରିଂ ଦୁଇଥର କରିଦେଲା। ଦୁଇଥର ପରେ ତାକୁ ରାତିରେ ବ୍ଲିଡ଼ିଂ ହେଲା, ବହୁତ ବ୍ଲିଡ଼ିଂ ହେଲା। ଆମେ କହିଲୁ ରାତିରେ ତାକୁ ନେଇଯିବୁ ଆମେ ଭୁବନେଶ୍ୱର, ଆମକୁ ଛାଡ଼ିଲାନି, ସେ ରଖିଲା। ତା ପରଦିନ ସକାଳେ ଆମକୁ ଡିସଚାର୍ଜ ନ କରିକି ସେ କ'ଣ କଲା ନା ଲୁଚିକି ଖଇରା ପଳେଇଗଲା। ଆମେ ତା ନର୍ସଙ୍କୁ ଡରା ହେଲା କରିକି ଆମେ ସେ ବୋହୂକୁ ନେଇକି ଭୁବନେଶ୍ୱରରେ ଆମେ ରଖିଲୁ। ଭୁବନେଶ୍ୱର କିମ୍ସରେ ରଖିନୁ, ତାପରେ ଏମ୍ସରେ ଆଣିକି ରଖିନୁ। ଏମ୍ସରେ ଯେତେବେଳେ ରଖିନୁ, ଏମ୍ସରେ ଦେଖିଲେ, କିମ୍ସର ଦେଖିଲେ, କିମ୍ସର ଦେଖିକି କହିଲେ ସିଏ ଯେଉଁ ସିଜରିଂ କରିଛି ତା ନାଡ଼ଟାକୁ କାଟି ଦେଇକି ପୁରା ଗୁଡ଼େଇକି ବାନ୍ଧିଦେଇଛି, ଯେହେତୁ ରକ୍ତ ଚଳପ୍ରଚଳ ତାର କରିପାରୁନି। ତେଣୁ ମାସେ 7 ଦିନ ଆମେ ରଖିନୁ, ଦିନକୁ 75,000 ଟଙ୍କା ଖର୍ଚ୍ଚ ହେଲା। ତାପରେ ମାସେ 7 ଦିନ ସେ। ତେଣୁ ଆମେ ଆସିଛୁ ତା ପାଖରୁ ଆକ୍ସନ୍ ନେବୁ। କିନ୍ତୁ ପ୍ରଭାକର ମିଶ୍ରକୁ ରାସ୍ତାରେ ହ୍ୟାଣ୍ଡକପ୍ ପକେଇକି ଚଲେଇ ଚଲେଇ ଥାନାକୁ ଯେମିତି ନେଇକି ଯିବେ, ଆମର ତଥାପି ହେଉଛି ଆମେ ଛାଡ଼ିବୁ ନାହିଁ, ଆମର ନ୍ୟାୟ ଦରକାର।
ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।